ନଥାଏ।
ଆଉ ଥରେ ମତେ ବାଡ଼େଇଲେ ଏ ମଦେଇର କରାମତି ଦେଖିବୁ। ଠିଆ ଠିଆ କେରକେରା କରିଦେବି, ତୋ ଘଇତା ବୁଣିଆ ଛଡେଇ ଦେବି।
ତୁ ମୋ ମୁହଁ ଉପରେ ଜବାବ ଦଉଛୁ ଶାଳୀ ମାରିବ।
ପଛକୁ ଯା, ପଛକୁ ଯାବେ, ବାହୁରିଆ ପଛକୁ। ଏକୁଟିଆ ମାରିଲା ଭଳିଆ ହେଇଛି, ମତେ ମାରିବା।
ଇଏ କଣ?
କେଡ଼େ କାଲୁଆ ଅଣ୍ଡାଟା ହେଇଛି ମୁଁ ଦେଖିବି ଆଉ କଣ ମାରୁଛି ବେ? ତୋ ବେକ ସୋଟାକୁ ମୋଟେଇକି ଯଦି ଭାଙ୍ଗି ନ ଦେଇଛି ତାହେଲେ ମୁଁ ବି ସୁକୁଟା ବେହେରା ଝିଅ।
ମଲେଇ, ମୋ ମୁଣ୍ଡକୁ ଟିଣ କରନା କହୁଛି, ନ ତ ଟିଣ ଫଟାଇ ଦେବି।
ଏଇଟା ବାରିଖିଆ ପଶିବାକୁ ଯଦି କାଢୁ ନଥିଲା ମତେ ବାହାରିଥିଲ କହୁଥା ନାହିଁ କୋଉଠିରୁ। 8 ମାସ ହେଲା ସେ ସଙ୍ଗା ଭିତରେ ପୁରେଇ ମତେ ଯାହା କରୁଛୁ। ହେଲେ ବାରିଖିଆ, ବାସର ରାତିରେ ଏଇ ସଙ୍ଗା ଭିତରେ କଲୁ?
ସେଇ ବାସ ରାତି ଦିନ ତତେ ବୁଝେଇ କହିଥିଲି ମଲେଇ, ଆମ ବାବୁଙ୍କର ଗୋଟିଏ ଝିଅ, ଝିଅ ବାହା ହେଇ ଶାଶୁଘରକୁ ଚାଲିଗଲା ପରେ ରଖିଲେ ରଖିବନି, ମାରିଲେ ମାରିବନି। ତା ଛଡା ଭବିଷ୍ୟତରେ ଆମ ପୁଅ ଏ ସମ୍ପତ୍ତିର ମାଲିକ ହବ ଲୋ ମଲେଇ।
ଏ ମଲେଇ, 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 ମଲେଇ। ବାରିଖିଆ, ମତେ ଆଉ ସେ ସପନ ଦେଖାନା।
କଣ?
ଯିଏ ପେଟକୁ ଭଲ କରି ଉଠାଇ ଖାଉନାହିଁ, ସବୁବେଳେ ସାରୁ ଝୋଳ କନିସିରା ଶାଗ ଭଜା ଖାଉଛୁ, ତୁ ଖାଉଛୁ, ମତେ ଆଣି ସଙ୍ଗା ଭିତରେ ଦଉଛୁ।
ହଁ।
ହେଲେ ସାରୁ ଖାଇ ଖାଇ ମୋ ଦେହ ହାତ ପୁରା କୁଣ୍ଡେଇ ହେଲାଣି।
ହଁ।
ଯୋଉ ବୁଢା ଠାକୁର ପାଖରେ ଗୋଟାଏ ଧୂପକାଠି ସକାଳେ ସନ୍ଧ୍ୟାରେ ଲଗାଉଛି, ସିଏ ପୁଣି ତତେ ଧନ ସମ୍ପତ୍ତି ଦବ, ତୁ ମାଲିକ।
ହବ। କାଇଁ ଦବନି? ସିଏ ଅଳ୍ପ ଦବ, ତୁ କିଏ କହିଲାନି?
ଅନେଇ ଛାଡ଼େ ବାରିଖିଆ, ଗଛରୁ ବେଲ ପଡିବ ତୁ ଗିଳିବୁ। ମୁଁ ଆଉ ଏ ସଙ୍ଗା ଭିତରେ ରହିପାରିବିନି, ମୁଁ ଯାଉଛି ମୋ ବାପ ଘରକୁ, ତୁ ତୋର ବେଲ ଖାଇଯା।
ତୁ ଶୀଘ୍ର ଗଲୁ, ତୁ ଯେତେ ଶୀଘ୍ର ଯିବୁ ସେତେ ଶୀଘ୍ର ମୋ ଶାଳୀ ସଲେଇ ଆଣି ମୋ ପାଖରେ ରଖିବୁ। ଯା।
ବାଡ଼ି ପୋଡା ଗାତ ବସା କଣ କହିଲୁ? ମୋ ଭଉଣୀ ଯାଇକି ତୋ ପାଖରେ ରଖିବୁ? ଆଜି କାଲି ହେବି ତୋ ତଣ୍ଟି ଗଳାକୁ ରକ୍ତ ପିଇବେ ଦାଣ୍ଡ।
ତୁ କାଣି ହେଲେ ମୁଁ ଶିବ ହେବି, ତୋ ଭଉଣୀ ଯାଇ ମୋ ପାଖରେ ରଖିବୁ। କଣ
ବାଡ଼ି ପୋଡା ଛତରା।
ମଲେଇ?
ବେଲେ, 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 ବେଲେ।
ସେ ସଙ୍ଗା ଉପରେ ଏମିତି ଦୁଲଦୁଲୁ କିଏ ହଉଛି ରେ? ବୁଝିପାରୁନି, ଆଗରୁ କିଛି ନଥିଲା, ଏଇ କିଛି ଦିନ ହେଲା ସଙ୍ଗା ଉପରେ କିଏ ଦୁଲ ଦୁଲ ହେଇକି ଚାଲିଲା ଭଳିଆ ଲାଗୁଛି। ଶଳା ଭୂତ ଭୂତ ରହିଲେଣି କି ନାଇଁ? ଏ ମିଥୁନଟା ଗୁଣି ଫୁଣି ଶିଖୁଛି, ତା ଭିତରେ ଆସିକି ବେତାଳ ଫେତାଳ ରହିଲେଣି, କଣ କରିବି? ବେ ମିଥୁନ ବେ, ଦେଖ, ସେ ଛଙ୍କା ଉପରେ କିଏ ଦୁଲଦୁଲ ହଉଛି।
ବାବୁ ଆସିଲେଣି, ଶୀଘ୍ର ସଙ୍ଗାକୁ ଆସ।
ଆଉ କିଛି ଶୁଭୁନି।
ଯା ବେ, ଯା।
ଏଟାକୁ ଭୂତ ଭୂତ କହିଲା ବୋଧେ। ଏ ଶଳା କିଏ ବେ? ତତେ ଏଇ ତତେ ସବୁ ଏ କାଲା ବେ, ଏଇ ବାଟେ କିଏ ଗୋଟେ ଗଲା। ବେ, ଏଇ ବାଟେ କିଏ ଗୋଟେ ଶଳା ମତେ କହୁନି, ପିଟି ଦେଇଥାନ୍ତା କଣ? କିଏ ସେ ହାତ ବଜେଇଲା କି କଣ ବଜେଇଲା, ଗୋଡ ବଜେଇଲା, ପ୍ରଭୁ ଜାଣେ। ଏ କାଲା, ତୋ ପାଖରୁ ଏଇ ବାଟେ କିଏ ଗୋଟେ ଗଲା।
ମେଲା ଥିଲା, ମୁଁ ତାକୁ ବୁଝି ଦେଇଛି।
ଇଏ ଶଳା କାଲାକୁ କହିଲା ବେଳକୁ ସିଏ କହୁଛି ମେଲା। କେତେ ଜୋର କରିବ, ଚଟି ପଡିଯିବ, କଣ କରିବି? ବେ ତୋ ଏଉଠୁ କିଏ ଗୋଟେ ପବନରେ ଗଲା।
ଓ ସିଏ ହଉଛି ମୋ ସପନର ରାଣୀ, ମୋ ଦିଲକା ଚୋରଣୀ, ମୋ ହୃଦୟ ସୁନ୍ଦରୀ, ମନ କଲା ଚୋରି। ସପନରେ ଆସେ, ସପନରେ ଯାଏ, ମାରି ଦେଇ ତେରେ ଚାହାଣୀ।
କଣ ତ ସପନରେ ସଙ୍ଗାରୁ ଆସୁଛି, ପୁଣି ସଙ୍ଗାକୁ ସପନରେ ଚଢି ଯାଉଛି ନା?
ଖାଉଛି ଇଏ ବାବୁ, ସେ ସବୁ ଖାଉଛି। ଛେଳି ଗୋଡ ଖାଉଛି, ମେଣ୍ଢା କଲିଜା ଖାଉଛି, ଛେଳି ପୁଟି ଖାଉଛି। 7 ମାସ ମୋରି ମଲେଇକି ଚାପୁଛି। ଏ ବାବୁ, ମୋ ସପନର ରାଣୀ ସପନରେ ପିଲା ଧରି ଆସିବ। ମୋ ପିଲା ମତେ ବାପା ବୋଲି ଡାକିବ।
ନା ନା ନା।
କଣ?
ନା ନା, ଇଏ ସଙ୍ଗାକୁ ଆଜି ଶଳା ଭାଙ୍ଗିବି, ଭାଙ୍ଗିବି।
କଣ କହିଲେ? ଜଗିବି?
ମୋ ଘର ଘଟିକେ ପାଣି ଆଣ୍ଠି ହେଲାଣି, ମତେ ସପନ ଦେଖାଉଛି। କଣ ସପନଟା? ମୁଁ ମନା କରୁଛି ଝିଅ, ସେ ନର୍କପୁରରେ ତୁ ଚଳିପାରିବୁନି, ସେଠି ଯାଆନା। ଝିଅ ରେଖାଜି, ମୋ ଶାଶୁକୁ ଛାଡ଼ିକି ମୁଁ ରହିପାରିବିନି।
କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ଅନାଦି ପରମ ତାହାକେ ଗଢୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ ପରିପୂର୍ଣ୍ଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଛି ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାର କରି ହେରେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ଭୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଫୁଲ ପାଇଁ ତାହାର ଗୁଣ କୋଉ ବାଟେ ଅଛି ତାହାର ଠିକଣା।
ସବୁ କଥା ସେ ବିଧାତାକେ ଜଣା, ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନ ଯାତ୍ରାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନ ଯାତ୍ରାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭଗବାନ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ଏ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ଦେ ମୋ ଚଷମାଟା ଦେ। ମୋ ସୁନା ନାତୁଣୀଟା ପା, ମୋ ଚଷମାଟା ଦେ।